करीब 20 सालों से जनता की मांग के बाद झारसुगुड़ा के मारवाड़ी तालाब के सौंदर्यीकरण की राह अब साफ हो गई है। आज से इस तालाब का पुनर्निर्माण कार्य विधिवत रूप से शुरू हो गया है। इस ऐतिहासिक स्थल को नया जीवन देने के लिए अमृत योजना के तहत योजना बनाई गई है, जिसमें लगभग 1 करोड़ रुपए का बजट प्रस्तावित किया गया है। हनुमान मंदिर के पास स्थित यह तालाब लंबे समय से उपेक्षा का शिकार रहा, लेकिन अब मारवाड़ी समाज में खुशी की लहर है। एक लंबे इंतजार के बाद उनका सपना साकार होने जा रहा है। नगरपालिका के उपाध्यक्ष श्री राजू पाणिग्रही ने कहा, यह तालाब सिर्फ पानी का स्रोत नहीं, हमारी सांस्कृतिक विरासत है। इसे हम एक पर्यटन स्थल के रूप में विकसित करेंगे, ताकि आने वाले लोगों को यहाँ की सुंदरता और ऐतिहासिकता दोनों महसूस हो। पुनर्निर्माण कार्य के बाद यह स्थल न सिर्फ स्थानीय निवासियों के लिए विश्राम स्थल होगा, बल्कि झारसुगुड़ा का एक प्रमुख आकर्षण केंद्र भी बन सकता है।
ଦେଖନ୍ତୁ, ଆକ୍ଚୁଆଲି ଟାଇମ୍ ତ ବହୁତ ସର୍ଟ ଏଇନା ଅଛି। ସେଥିଲାଗି ଆମର ଏଇ 3 ନମ୍ବର ୱାର୍ଡ଼ର କାଉନସିଲର ବନ୍ଦନା ଅଛନ୍ତି, ବନ୍ଦନା ମୁନ୍ଦରା, ସେ ବହୁତ ରିକ୍ୱେଷ୍ଟ କରିବାରୁ MLA ତାଙ୍କ ସ୍ପେଶାଲ ପାୱାର ୟୁଜ୍ କରିନା କହିଛନ୍ତି କି ଯାହା କାମ ହେଇଯାଉ, ଏବେ ଯାହା ହେବାର ଅଛି 5-7 ଦିନ ଭିତରେ ଯେତେ ଲୋକମାନଙ୍କ ପ୍ରାରମ୍ଭିକ ସୁବିଧାଟା ମିଳିଯାଉ। ତାପରେ ଆପଣଙ୍କର ନେକ୍ସଟ ଆପଣ 3 ମାସ ପରେ ଆମେ ଏହାକୁ ବଡ଼ ଧରଣର ଗୋଟେ ପ୍ରୋଜେକ୍ଟ କରିବୁ। ଅମୃତ ସରୋବର ନହେଲେ ଅଲଗା କୌଣସି କେଉଁ ପ୍ରୋଜେକ୍ଟରେ ପକେଇକିନା ଗୋଟେ ବଡ଼ ଯୋଜନା କରାହେବ, ବ୍ୟୁଟିଫିକେସନ୍ କରାହେବ ଆଉ ଏଇଟା ଗୋଟେ ଦର୍ଶନୀୟ ସ୍ଥାନ କରାହେବ ଝାରସୁଗୁଡ଼ାର ଆଗାମୀ ଦିନରେ।
କମ ସେ କମ 20 ବର୍ଷରୁ ଅଧିକ ହେଲା ଆମେ ଚାହୁଁଥିଲୁ, ପୁରା ପବ୍ଲିକ ଡିମାଣ୍ଡ ଥିଲା କି ପୋଖରୀ ମାରବାଡ଼ି ତାଲାବ ଯେଉଁ ଅଛି, ଆପଣ ଦେଖୁଛନ୍ତି, ତାର ରିନୋଭେସନ ହଉ ଆଉ ତା ଦ୍ୱାରା ଲୋକମାନେ ଉପକୃତ ହେବେ। କିନ୍ତୁ ସେଟା ଲଙ୍ଗ ପେଣ୍ଡିଂ ରହୁଥିଲା, କିଛି ନା କିଛି ଇସ୍ୟୁ ବାହାରୁଥିଲା ସେଥିରେ। ତ ପ୍ରତ୍ୟେକ ମିଟିଂରେ, କାଉନସିଲର ପ୍ରତ୍ୟେକ ମିଟିଂରେ, 2022ରୁ ଯେତେ ବି ମିଟିଂ ହେଇଛେ, ପ୍ରତ୍ୟେକ ମିଟିଂରେ ମୁଇଁ କଥାକେ ଉଠେଇଛେ କି ମାରବାଡ଼ି ତାଲାବ ଯେଉଁ ଅଛି ତାର ରିନୋଭେସନ ହଉ ବୋଲିକରି। ତ ଫାଇନାଲି ଆମର ଆଜି ଆମର ଯେତେ ପବ୍ଲିକର ମାନଙ୍କର ଅଛି ଆଶା ପୂରଣ ହଉଛି ଆଉ ଇଏ ମାରବାଡ଼ି ତାଲାବର ପୁନରୁଦ୍ଧାର କାର୍ଯ୍ୟ ଆଜିରୁ ଷ୍ଟାର୍ଟ ହେବ।